Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ କମୁଛି ସଂକ୍ରମଣ, ହେଲେ କମୁନାହିଁ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 753 ଆକ୍ରାନ୍ତ, 17 ମୃତ। ରାଜ୍ୟରେ ଦିନକୁ ଦିନ କମିବାରେ ଲାଗିଛି ସଂକ୍ରମଣ ସଂଖ୍ୟା, ହେଲେ କମୁନାହିଁ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 753 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧରୁ 434 ଜଣ ଚିହ୍ନଟ ହୋଇଛନ୍ତି ଏବଂ 319 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସ୍ଥାନୀୟ ଅଞ୍ଚଳରୁ। ତେବେ ସୁନ୍ଦରଗଡ଼ରୁ 75 ଜଣ, ଖୋର୍ଦ୍ଧାରୁ 74 ଜଣ, କଟକରୁ 41 ଜଣ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡି ଓ ଅନୁଗୁଳ 47 ଜଣ ଲେଖାଏଁ ଏବଂ ନୂଆପଡ଼ାରୁ 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 3,08,695ରେ ପହଞ୍ଚିଛି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,96,516 ଜଣ। ଏବେ ବି କରୋନାରେ ଚିକିତ୍ସିତ ହେଉଛନ୍ତି 10,563 ଜଣ। ସେପଟେ 24 ଘଣ୍ଟାରେ 17 ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1527ରେ ପହଞ୍ଚିଛି। ତ ପରବର୍ତ୍ତୀ ଖବରଟି ହେଉଛି, ବାଣ ଫୁଟାରୁ ଅଘଟଣ। ଦୀପାବଳିରେ ଜଳିଗଲା ଘର, ନିଆଁରେ ଜଳିଗଲା ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର। ଦୀପାବଳିରେ ଅଘଟଣ, ନିଆଁରେ ଜଳିଗଲା ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ କପିଲପଲ୍ଲୀ ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଦୀପାବଳି ରାତ୍ରିରେ ପୂଜାରେ ବ୍ୟବହୃତ କାଉଁରିଆ କାଠି ନିଆଁରୁ ଅଗ୍ନିକାଣ୍ଡ ଘଟି ଜଳିଯାଇଛି ପାଞ୍ଚଟି ଘର। ଫଳରେ ଗାଁର ମମତା ନାଇକଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଆସନ୍ତା ମାର୍ଗଶିର ମାସରେ ନିଜର ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏପରିକି ଏବର୍ଷ ଅମଳ କରି ରଖିଥିବା 22 ବସ୍ତା ଧାନ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚିବା ବେଳକୁ ସବୁକିଛି ନିଆଁରେ ଭସ୍ମ ହୋଇଯାଇଥିଲା। ଝିଅ ବାହାଘର ପାଇଁ ରଖିଥିବା କଷ୍ଟ ଉପାର୍ଜିତ ଜିନିଷ ଏବେ ପୁଣି କେଉଁଠୁ ଆଣିବେ, ସେ ନେଇ ଚିନ୍ତାରେ ମମତାଙ୍କର ପରିବାର। ତ ପରବର୍ତ୍ତୀ ଖବରଟି ହେଉଛି, ବାଣଫୁଟା ବନ୍ଦ ହେବାରୁ ମିଳିଲା ସୁଫଳ, କଟକଣାକୁ ମାନିଲେ ଲୋକେ। 2018 ତୁଳନାରେ ଦୀପାବଳିରେ ରାଜଧାନୀ ଭୁବନେଶ୍ୱରରେ କମିଲା ପ୍ରଦୂଷଣ। ଦୀପାବଳିରେ କମିଲା ରାଜଧାନୀର ପ୍ରଦୂଷଣ, ମିଳିଲା ବାଣଫୁଟା ବନ୍ଦ ହେବାର ସୁଫଳ। ବାଣଫୁଟା କଟକଣାକୁ ଲୋକେ ମାନିଛନ୍ତି। ଫଳରେ ଦୀପାବଳିରେ ରାଜଧାନୀରେ କିଛି ପରିମାଣରେ କମିଛି ପ୍ରଦୂଷଣ ସ୍ତର। ଭୁବନେଶ୍ୱରରେ ଚାରୋଟି ସ୍ଥାନରେ ସ୍ମାର୍ଟ ସିଟି ଲଗାଇଥିବା AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ବୋର୍ଡରୁ ଏହି ଚିତ୍ର ମିଳିଛି। ଗତକାଲି ମାଷ୍ଟର କ୍ୟାଣ୍ଟିନରେ AQI ବା ଏୟାର କ୍ୱାଲିଟି ଇଣ୍ଡେକ୍ସରେ 249 ରହିଥିଲା। 2018 ମସିହାରେ ମାଷ୍ଟର କ୍ୟାଣ୍ଟିନରେ AQI ରାତିରେ 369 ରହିଥିଲା। ତେଣୁ ତୁଳନାତ୍ମକ ଭାବରେ ଗତକାଲିର ସ୍ତର ବହୁତ ଭଲ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ଅନ୍ୟପଟେ ଦୀପାବଳି ସମୟରେ ଦେଶର ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ବିପଦଜନକ ସ୍ତରରେ ପହଞ୍ଚିଛି। ଦିଲ୍ଲୀରେ ବାୟୁର ଗୁଣବତ୍ତା ମାନ ସବୁଠାରୁ ଖରାପ ସ୍ଥିତିରେ ପହଞ୍ଚିଥିବା ଜଣାପଡ଼ିଛି। ଏବେ ବିଷାକ୍ତ ବାୟୁର ବଳୟ ଦିଲ୍ଲୀକୁ ଆଚ୍ଛାଦିତ କରି ରଖିଛି। ପ୍ରଦୂଷଣର କୁହୁଡ଼ି ଯୋଗୁଁ ସକାଳୁ ସକାଳୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ହେଲେ ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ବିଷାକ୍ତ ବାୟୁ କରୋନା କାଳରେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଗମ୍ଭୀର ପ୍ରଭାବ ପକାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା କାଳରେ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି କଳାକାର। ଖୁବ୍ ଶୀଘ୍ର ମଞ୍ଚ ନାଟକକୁ ଅନୁମତି ଦାବିରେ ଭୁବନେଶ୍ୱରରେ ଧାରଣା। କରୋନା ସହିତ ଲଢ଼େଇ କରୁଛି ଦେଶ। ଅର୍ଥନୈତିକ ଗତିବିଧିକୁ ସରକାର ଅନୁମତି ଦେଇଥିଲେ ବି ଏଯାଏଁ ଅନେକ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଜାରି ରଖିଛନ୍ତି। ମଞ୍ଚ ଓ ଥିଏଟରକୁ ସରକାର ଏଯାଏଁ ଅନୁମତି ଦେଇନାହାନ୍ତି। ଖୁବ୍ ଶୀଘ୍ର ମଞ୍ଚ ନାଟକକୁ ଅନୁମତି ଦାବି କରି ଧାରଣା ଦେଇଛନ୍ତି କଳାକାର। ଏନେଇ ଥିଏଟର କଳାକାର ରବୀନ୍ଦ୍ର ମଣ୍ଡପରେ ଧାରଣା ଦେଇଛନ୍ତି କଳାକାରମାନେ। ଦୁସ୍ଥ କଳାକାରମାନଙ୍କୁ ସହଯୋଗ କରିବାକୁ ସେମାନେ ଅପିଲ କରିଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଟ୍ରମ୍ପଙ୍କ ପାଇଁ ରାଲି। ଆମେରିକାର ୱାଶିଂଟନ ଡିସିରେ ମୁଖ୍ୟ ରାସ୍ତାରେ ଟ୍ରମ୍ପ ସମର୍ଥକମାନଙ୍କର ଆନ୍ଦୋଳନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରି ରାଜଧାନୀ ୱାଶିଂଟନ ଡିସିରେ ହଜାର ହଜାର ସମର୍ଥକ ଏକାଠି ହୋଇଛନ୍ତି। ହାତରେ ପ୍ଲାକାର୍ଡ ଧରି ହ୍ୱାଇଟ୍ ହାଉସ୍ ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିଛନ୍ତି। ଟ୍ରମ୍ପଙ୍କୁ ଆଉ 4 ବର୍ଷ ସୁଯୋଗ ଦେବାକୁ ନାରା ଦେଇଛନ୍ତି ତାଙ୍କର ସମର୍ଥକ। ଏପରିକି ନିର୍ବାଚନ ଗଣତିରେ ତ୍ରୁଟି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ନିକଟରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଟ୍ରମ୍ପଙ୍କର ଲକ୍ଷ ଲକ୍ଷ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରି ଶୋଭାଯାତ୍ରା କରିଛନ୍ତି। ସେପଟେ ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ସ୍ପଷ୍ଟ ହୋଇସାରିଛି। ଆଉ ଜନାଦେଶ ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ଜୋ ବାଇଡେନଙ୍କୁ ମୁକୁଟ ପିନ୍ଧାଇ ସାରିଛନ୍ତି। ଏପଟେ ନିର୍ବାଚନ ଫଳାଫଳକୁ ନେଇ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖୁଥିବା ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ନରମ ପଡ଼ିଛନ୍ତି। କହିଛନ୍ତି, ସମୟ କହିବ ସେ ରାଷ୍ଟ୍ରପତି ରହିବେ ନା ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିସେମ୍ବର ସୁଦ୍ଧା ଭାରତକୁ ମିଳିବ ଆଷ୍ଟ୍ରାଜେନିକାର 10 କୋଟି ଟିକା, ଜୋରସୋରରେ ଚାଲିଛି ପ୍ରସ୍ତୁତି। ମହାମାରୀ କରୋନା ମୁକାବିଲା ପାଇଁ ବିଶ୍ୱର ସବୁଠାରୁ ବଡ଼ ସଂସ୍ଥା ସିରମ୍ ଇନଷ୍ଟିଚ୍ୟୁଟ୍ ଟିକା ଉତ୍ପାଦନରେ ଲାଗିପଡ଼ିଛି। ଡିସେମ୍ବର ଶେଷ ସୁଦ୍ଧା ଭାରତକୁ ମିଳିବ ଆଷ୍ଟ୍ରାଜେନିକାର 10 କୋଟି ଟିକା, ଯାହାର ପ୍ରସ୍ତୁତି ଜୋରସୋରରେ ଚାଲିଛି। ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା ଏହା କହିଛନ୍ତି। ଆଷ୍ଟ୍ରାଜେନିକାର କୋଭିଡ ଟିକା ଭାଇରସରୁ ସୁରକ୍ଷା ଦେବାରେ ସଫଳ ହେଉଥିବାରୁ ଏହାର 100 କୋଟି ମାତ୍ରା ପ୍ରସ୍ତୁତ କରିବାକୁ ସିରମ୍ ଚୁକ୍ତିବଦ୍ଧ ରହିଛି। ସିରମ୍ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକା ତିଆରି କରିବ, ତାହା ପ୍ରଥମେ ଭାରତରେ ଉପଲବ୍ଧ ହେବ ବୋଲି ପୁନାୱାଲା ସ୍ପଷ୍ଟ କରିଛନ୍ତି। ଏହି ଟିକା ବର୍ତ୍ତମାନ ଦେଶରେ ତିନୋଟି ପର୍ଯ୍ୟାୟରେ ପରୀକ୍ଷଣ ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ୱାନ୍ ପୋର୍ଟାଲରେ ଏକୀକରଣ ହେବ ସମସ୍ତ ପରିବହନ ଇ ସେବା, 15 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ପରିବହନ ବିଭାଗର ନିର୍ଦ୍ଦେଶ।
ଗାଡ଼ି ପଞ୍ଜୀକରଣଠାରୁ ଆରମ୍ଭ କରି ପରିବହନ ସେବାର ବ୍ୟବହୃତ ସମସ୍ତ ପ୍ରକାର ଇ ସେବାକୁ ଓଡ଼ିଶା ୱାନ୍ ପୋର୍ଟାଲ ସହିତ ଏକୀକରଣ କରାଯିବ। ଫଳରେ ଗୋଟିଏ ପ୍ଲାଟଫର୍ମରେ ଲୋକଙ୍କୁ ସମସ୍ତ ପ୍ରକାର ତଥ୍ୟ ଓ ସେବା ମିଳିପାରିବ। ଆସନ୍ତା 15 ତାରିଖ ସୁଦ୍ଧା ଏହି ଏକୀକରଣ କାମ ସମ୍ପୂର୍ଣ୍ଣ କରିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ଯୁଗ୍ମ ଶାସନ ସଚିବ ପରିବହନ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ସାଧାରଣ ଲୋକଙ୍କୁ ସମସ୍ତ ତଥ୍ୟ ଓ ସେବା ପ୍ରଦାନ କରିବାକୁ ସରକାର ଓଡ଼ିଶା ୱାନ୍ ପୋର୍ଟାଲ ବିକାଶ କରିଛନ୍ତି। ପ୍ରଶାସନିକ ସଂସ୍କାର ପାଇଁ ସରକାର ଲାଗୁ କରିଥିବା 5T ମନ୍ତ୍ର ଆଧାରରେ ସବୁ ବିଭାଗ ଏବଂ ପୋର୍ଟାଲ ସହିତ ଏକୀକରଣ କରିଛନ୍ତି। ସାଧାରଣ ଲୋକଙ୍କୁ ସେବା ଯୋଗାଉଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରୁ ଆରମ୍ଭ କରି କମିଶନରଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଇ ସେବାକୁ ଏହି ପୋର୍ଟାଲରେ ଯୋଡ଼ିବା ଦ୍ୱାରା ପରିବହନ ସେବାର ଆହୁରି ସ୍ୱଚ୍ଛତା ଆସିବ ବୋଲି ସରକାର ଆଶା ରଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, 7 ଜଣ ଆକ୍ରାନ୍ତ ଜୀବନ୍ତ ଦଗ୍ଧ। ସାରା ବିଶ୍ୱରେ ଏବେ ବି କରୋନା ଆତଙ୍କ ଜାରି ରହିଛି। ଏହା ମଧ୍ୟରେ ରୋମାନିଆରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏକ କୋଭିଡ ହସ୍ପିଟାଲରେ ନିଆଁ ଲାଗିଯିବାରୁ 7 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ, ରୋମାନିଆର ଉତ୍ତର ନିଣ୍ଟ କାଉଣ୍ଟି ଜରୁରୀକାଳୀନ ସେବାର ମୁଖପାତ୍ର ଇରିନା ପୋପ କହିଛନ୍ତି ଯେ ଶନିବାର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଯେଉଁ କୋଠରୀରେ ପ୍ରଥମେ ନିଆଁ ବ୍ୟାପିଲା, ସେଠାରେ 16 ଜଣ ଆକ୍ରାନ୍ତ ରହିଥିଲେ। ତେବେ ଘଟଣାସ୍ଥଳରେ ହିଁ ନିଆଁରେ ପୋଡ଼ି ହୋଇ 7 ଜଣ ପ୍ରାଣ ହରାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାଣ ହରାଇଥିବା ଆକ୍ରାନ୍ତମାନେ ପଜିଟିଭ୍ ହେବା ପରେ ଗୁରୁତର ହୋଇଥିଲେ। ତେବେ ନିଆଁରେ ଜଣେ ଆକ୍ରାନ୍ତ ଗୁରୁତର ରହିଛନ୍ତି। ସେହିପରି କିଛି ହସ୍ପିଟାଲ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନରେ ଆତଙ୍କ, ବ୍ରାଜିଲ ଗୋମାଂସ ଏବଂ ସାଉଦି ଆରବରୁ ଚିଙ୍ଗୁଡ଼ିରୁ କରୋନା ଭାଇରସ ଚିହ୍ନଟ। ଚୀନରେ ପୁଣି ଆତଙ୍କ ଖେଳାଇଛି କରୋନା ଭାଇରସ। ଚୀନର ଉହାନ ସହର କରୋନା ଭୂତାଣୁର କେନ୍ଦ୍ରସ୍ଥଳୀ ବୋଲି କୁହାଯାଉଥିବା ବେଳେ ଏବେ ଚୀନକୁ ଆସିଥିବା ଗୋମାଂସ ଓ ଚିଙ୍ଗୁଡ଼ିରୁ କରୋନା ଭାଇରସ ଚିହ୍ନଟ ହୋଇଛି। ଅଗଷ୍ଟ ମାସରେ ଆସି ଫ୍ରିଜରରେ ରହିଥିବା ବ୍ରାଜିଲର ଗୋମାଂସ ଏବଂ ସାଉଦି ଆରବ ଚିଙ୍ଗୁଡ଼ିରୁ ଏବେ କରୋନା ଭାଇରସ ଚିହ୍ନଟ ହୋଇଛି। ଉହାନ ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ ଆୟୋଗ ନିଜର ୱେବସାଇଟ୍ରେ ଏକ ବିବୃତ୍ତିରେ କହିଛି ଯେ ବ୍ରାଜିଲରୁ ଆସି ଶୀତଳ ଭଣ୍ଡାରରେ ରଖାଯାଇଥିବା ହାଡ଼ହୀନ ଗୋମାଂସ ଅଗଷ୍ଟ 7 ତାରିଖରେ ସେଠାରୁ ଆସି ଅଗଷ୍ଟ 17 ତାରିଖରେ ଚୀନରେ ପହଞ୍ଚିଥିଲା। ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାଜିଲର ଗୋମାଂସ ଏବଂ ସାଉଦି ଆରବ ଚିଙ୍ଗୁଡ଼ିକୁ ଶୀତଳ ଭଣ୍ଡାରରେ ରଖାଯାଇଥିଲା, କିନ୍ତୁ ଏବେ ସେଥିରେ କରୋନା ଭୂତାଣୁ ଚିହ୍ନଟ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୀତିଶଙ୍କ ନାମରେ ବାଜିଲା ମୋହର, ପୁଣି ହେବେ ମୁଖ୍ୟମନ୍ତ୍ରୀ। ନୀତିଶ କୁମାର ପୁଣି ହେବେ ମୁଖ୍ୟମନ୍ତ୍ରୀ। ଆଜି ଅନୁଷ୍ଠିତ ଏନ୍ଡିଏ ବୈଠକରେ ନୀତିଶଙ୍କ ନାମରେ ମୋହର ବାଜିଛି। ଏନ୍ଡିଏ ନେତା ଭାବରେ ନୀତିଶ କୁମାର ନିର୍ବାଚିତ ହୋଇଛନ୍ତି। ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏନ୍ଡିଏ ନେତା ଭାବରେ ନୀତିଶଙ୍କ ନାମ ଘୋଷଣା କରିଛନ୍ତି। ଫଳରେ ନୀତିଶ କୁମାର ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିବାକୁ ଯାଉଛନ୍ତି। କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟି ନୀତିଶ ସରକାର ଗଠନ କରିବା ପାଇଁ ଦାବି କରିବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମନମାନି ପାଇଁ ଅଡ଼ୁଆରେ ପିଏନ୍ବି, 1 କୋଟି ଟଙ୍କା ଜୋରିମାନା ଭରିବ ବ୍ୟାଙ୍କ। ନିୟମ ଉଲ୍ଲଂଘନ ଅଭିଯୋଗରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି 1 କୋଟି ଟଙ୍କା ଜରିମାନା ଦେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ନିୟମ ମାନୁନଥିବା ବ୍ୟାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପେମେଣ୍ଟ ଓ ସେଟଲମେଣ୍ଟ ପ୍ରକ୍ରିୟା ନିୟମର ଉଲ୍ଲଂଘନ କରିବାକୁ ନେଇ ପିଏନ୍ବି ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଯାଇଛି। ଜୋରିମାନା ଲଗାଇଛି ଆରବିଆଇ। ବ୍ୟାଙ୍କ ପିଏନ୍ବି ବ୍ୟାଙ୍କ ଲିମିଟେଡ୍ ଭୁଟାନ ସହିତ ଏଟିଏମ୍କୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ପରେ ଏହି ବ୍ୟବସ୍ଥାର ପରିଚାଳନା ମଧ୍ୟ କରିଥିଲା। ତେଣୁ ଏଥିପାଇଁ ଆରବିଆଇ ପକ୍ଷରୁ ଅନୁମତି ନେଇନଥିଲା ପିଏନ୍ବି। ତେବେ ପିଏନ୍ବି ପେମେଣ୍ଟ ଓ ସେଟଲମେଣ୍ଟ ନିୟମ 2007ର ଧାରା 26 ଉଲ୍ଲଂଘନ କରିଛି। ତେଣୁ ମନମାନି କରିଥିବା ନେଇ ଏବେ ପିଏନ୍ବିକୁ 1 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2000 ନୂଆ ପିଓ ପୋଷ୍ଟରେ ନିଯୁକ୍ତି ସୁଯୋଗ ଆଣିଛି। ଜାଣନ୍ତୁ କ'ଣ ରହିଛି ଆବେଦନକାରୀଙ୍କର ଯୋଗ୍ୟତା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ 2000 ନୂଆ ପିଓ ପୋଷ୍ଟର ନିଯୁକ୍ତି ସୁଯୋଗ ଆଣିଛି। ଆସନ୍ତୁ ଜାଣିନେବା ପିଓ ପାଇଁ ଦରମା କେତେ, ଯୋଗ୍ୟତା କ'ଣ ଏବଂ ଫର୍ମ ପକାଇବାର ଅବଧି କେତେ ତାରିଖ ସୁଦ୍ଧା ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦୀପାବଳିରେ ନୂତନ ନିଯୁକ୍ତି ସୁଯୋଗ ଆଣିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପିଓ ପୋଷ୍ଟ ପାଇଁ ଫର୍ମ ମାଗିଛି ଏବଂ ଏହି ଫର୍ମର ଆବେଦନ ନଭେମ୍ବର 14 ତାରିଖରୁ ଆରମ୍ଭ ହୋଇ ଫର୍ମ ପକାଇବାର ଶେଷ ତାରିଖ ରହିଛି ଡିସେମ୍ବର 4 ତାରିଖ। ତେଣୁ ଏଥିପାଇଁ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପରୀକ୍ଷା ଆରମ୍ଭ ହେବ। ଏସ୍ବିଆଇରେ ପିଓ ପରୀକ୍ଷା ଦେବା ପାଇଁ ଯୋଗ୍ୟତା ହେଉଛି ଜଣେ ଅତି କମ୍ରେ +3 ପାସ୍ କରିଥିବା ଆବଶ୍ୟକ ଓ ଯେଉଁମାନେ ମଧ୍ୟ +3 ଫାଇନାଲ୍ ପରୀକ୍ଷା ଦେଇଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସେମାନଙ୍କୁ ତାଙ୍କର +3 ଫାଇନାଲ୍ ପରୀକ୍ଷା ଦେବାର ପ୍ରମାଣ ଦେଖାଇବାକୁ ପଡ଼ିବ। ଯେଉଁମାନେ କରୋନା ସମୟରେ ପରୀକ୍ଷା ଦେଇଛନ୍ତି ଆଉ ପରୀକ୍ଷା ଫଳ ବାହାରି ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଜଣକୁ 21 ବର୍ଷ କିମ୍ବା ଏପ୍ରିଲ 4 ତାରିଖ 2020 ସୁଦ୍ଧା 30 ବର୍ଷ ହୋଇଥିବ। ଜଣେ ସାଧାରଣ ବର୍ଗର ପିଲା ଚାରିଥର ଏବଂ ଏସ୍ସି, ଏସ୍ଟି ଓ ଓବିସି ବର୍ଗର ପିଲାମାନେ ସାତଥର ପରୀକ୍ଷା ଦେଇପାରିବେ। ଏହି ପିଓ ପରୀକ୍ଷା ଇଂରାଜୀରେ ଦେବାକୁ ପଡ଼ିବ ଏବଂ ଏହି ପରୀକ୍ଷା ଆପଣମାନେ 100 ମାର୍କର ପରୀକ୍ଷା ଅନଲାଇନରେ ଦେବାକୁ ପଡ଼ିବ। ଯେଉଁମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, 27,620 ଟଙ୍କାର ଦରମା ପାଇବେ ଓ ତା ସହିତ ଅନ୍ୟାନ୍ୟ ସୁବିଧା ଯେପରିକି ଡିଏ, ସିସିଏ ଓ ଏଚ୍ଆର୍ଡି ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇଣ୍ଡିଆ ଟିମ୍ ରହିଥିବା ହୋଟେଲ ନିକଟରେ ଖସି ପଡ଼ିଲା ବିମାନ, ଭୟଭୀତ ହୋଇ ଦୌଡ଼ିବାକୁ ଲାଗିଲେ କ୍ରିକେଟର। ଏବେ ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ କ୍ରିକେଟ ଟିମ୍। ସିଡନୀ ସ୍ଥିତ ଅଲିମ୍ପିକ୍ ପାର୍କ ହୋଟେଲରେ ସମସ୍ତ ଖେଳାଳି ଓ ସଦସ୍ୟ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ଶନିବାର ଦିନ ସେହି ହୋଟେଲଠାରୁ 30 କିଲୋମିଟର ଦୂରରେ ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ହୋଟେଲରୁ 30 କିଲୋମିଟର ଦୂରରେ ରହିଥିବା କ୍ରୋମର ପାର୍କରେ ସ୍ଥାନୀୟ କ୍ରିକେଟର ଓ ଫୁଟବଲ ଖେଳାଳିମାନେ ବିମାନ ଦୁର୍ଘଟଣା ଦେଖି ଭୟଭୀତ ହୋଇଯାଇଥିଲେ। ବିମାନଟି ଯେତେବେଳେ ପଡ଼ିଆରେ ଦୁର୍ଘଟଣାର ଶିକାର ହୋଇଥିଲା, ସେହି ସମୟରେ ସେଠାରେ କ୍ରିକେଟ ଓ ଫୁଟବଲ ମ୍ୟାଚ୍ ଖେଳାଯାଉଥିଲା। ବିମାନଟି ତଳକୁ ଖସୁଥିବାର ଦେଖି ଖେଳାଳିମାନେ ଭୟରେ ପଡ଼ିଆ ଛାଡ଼ି ଦେଇଥିଲେ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।